ତାଳଚେର ଥର୍ମାଲଠାରେ ଏନ୍ଟିପିସି ତରଫରୁ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳର ଯୁବକମାନଙ୍କୁ ନେଇ ଏକ ଦୁଇଦିନିଆ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ସ୍ଥାନୀୟ ତଥା ଜିଲ୍ଲାସ୍ତରରୁ ଖେଳାଳିମାନେ ଯୋଗଦେଇ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ମ୍ୟାଚ୍କୁ ଉଦ୍ଘାଟନ କରି କାର୍ଯ୍ୟକାରୀ ନିର୍ଦ୍ଦେଶକ ଶ୍ରୀ ଗୌତମ ଦେବ ଏନ୍ଟିପିସିର ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଯୁବବର୍ଗଙ୍କୁ ଖେଳରେ ଉତ୍କର୍ଷତା ପ୍ରଦର୍ଶନ ପାଇଁ ମାର୍ଗଦର୍ଶନ କରୁଥିବା ବୋଲି ପ୍ରକାଶ କରିଥିଲେ। ସନ୍ଥପଡ଼ା ଓ ଛେଣ୍ଡିପଦାର ଟିମ୍ ଶୀର୍ଷରେ ରହିଥିବା ବେଳେ ଅନ୍ୟ ସମସ୍ତ ଖେଳାଳି ଉତ୍ସାହର ସହ ଖେଳିଥିଲେ। ସମସ୍ତ ଖେଳାଳିମାନଙ୍କୁ ଜର୍ସି ପ୍ରଦାନ କରାଯାଇଥିଲା। ଗ୍ରାମାଞ୍ଚଳ ଟିମ୍ମାନଙ୍କୁ ନେଟ୍, ବଲ୍ ଓ ଅନ୍ୟ ଖେଳ ସାମଗ୍ରୀ ବଣ୍ଟନ କରାଯାଇଥିଲା। ମ୍ୟାଚ୍ ସମୟରେ ସ୍ଥାନୀୟ ସରପଞ୍ଚ ଓ ବହୁ ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଏହି ମ୍ୟାଚ୍ରୁ ଜିଲ୍ଲା ଓ ରାଜ୍ୟସ୍ତରରୁ ଖେଳାଳି ଚୟନ କରାଯାଇଥିଲା। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।